ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 9 ତାରିଖରେ ଓଡ଼ିଶାରେ ସବୁ ମହିଳାମାନେ ପାଇବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି କୌଣସି ବି କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କ ଉପରେ ରିଭ୍ୟୁ କରାଯିବ। ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହିତାଧିକାରୀଙ୍କ ତାଲିକା ରିଭ୍ୟୁ କରାଯିବ, ଯେଉଁଟାକି ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା ପାଇବେ ଏବଂ ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 15,000 ଟଙ୍କା ଆସିବ। ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର 15,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆଣିବା ପାଇଁ ଯୋଜନା ଚାଲିଛି, ମାନେ ରିଭ୍ୟୁ ଚାଲିଛି। ଆସନ୍ତା 2 ଦିନ ମଧ୍ୟରେ ହିତାଧିକାରୀଙ୍କ ତାଲିକାକୁ ରିଭ୍ୟୁ କରାଯିବ। ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ପାଇନାହାନ୍ତି ଟଙ୍କା ସୁଭଦ୍ରାର ସହାୟତା ରାଶି, ସେମାନଙ୍କ ପାଇଁ ଯଦି ଆବେଦନର ତ୍ରୁଟି ରହିଥିବ ସେମାନଙ୍କୁ ଫୋନ୍ କଲ୍ ଯିବ ଏବଂ ଯେଉଁମାନେ କିଛି କମି ରହିଛି ସେମାନଙ୍କୁ ଫୋନ୍ ଯିବା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ ସୁଭଦ୍ରାର ଫର୍ମ। ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘର ଘରକୁ ଯିବେ ଏବଂ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ସୁଭଦ୍ରା ଶେଷ ହିତାଧିକାରୀ ନ ପାଇବା ଯାଏଁ ଟଙ୍କା ଦିଆଯିବ। ସମସ୍ତଙ୍କ ପାଖରେ ସୁଭଦ୍ରା ଯୋଜନାର ଏହି ଟଙ୍କା ପହଞ୍ଚିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏବଂ ତା ପୂର୍ବରୁ ଆମର ସୁଭଦ୍ରା ଯୋଜନାକୁ ନେଇକି ରହିଛି ଗୋଟିଏ ବଡ଼ ଘୋଷଣା ଏବଂ ଏଇଟା ରହିଲା ଆମର ସୁଭଦ୍ରାର ଅନଲାଇନ୍ ପୋର୍ଟାଲ ଘର ଘରେ ସୁଭଦ୍ରା। ସେଇଠି ଆପଣମାନେ ଏଇ ଯେଉଁ ବଡ଼ ଘୋଷଣା ଏଠି ଦେଖିପାରୁଥିବେ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହୋଇସାରିଛି। ତ ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ହିତାଧିକାରୀମାନେ କିମ୍ବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ନିଜର ଏହି ତାଲିକାକୁ ଯାଞ୍ଚ କରନ୍ତୁ ଯେ ନିଜ ନାଁଟା ସେଇ ତାଲିକାରେ ରହିଛି କି ନାହିଁ। ଯଦି ତାଲିକାରେ ଆପଣମାନଙ୍କର ନାଁ ରହିଛି, ତାହେଲେ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇକି ଆପଣ ଆକାଉଣ୍ଟଟାକୁ ସିଧାସଳଖ ଦେୟ ହସ୍ତାନ୍ତର କରିବେ। ସିଧାସଳଖ ଦେୟ ହସ୍ତାନ୍ତର ମାନେ ହେଉଛି ଡିବିଟି ଏନାବଲ୍। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଏନାବଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ମାନେ ଡିବିଟି ଏନାବଲ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଧୀନରେ ଯେଉଁ ସହାୟତା ରାଶି ଆମର ଆସୁଛି, ସେଇଟା ଆପଣ ପାଇପାରିବେ ନାହିଁ ବୋଲି ଏଇଠି ଆମର ବଡ଼ ଘୋଷଣା ଆସିଛି। ଏବଂ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଇଆଇଏମ୍ ସମ୍ବଲପୁରର ମଡେଲ ସହ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ଏହି ସୁଭଦ୍ରା ସମୀକ୍ଷା କରାଯିବ, ଯାହାଦ୍ୱାରା କି ଯେଉଁ ବି ମହିଳାମାନେ ଏବେ ପର୍ଯ୍ୟନ୍ତ ଆମର ସହାୟତା ରାଶି ପାଇନାହାନ୍ତି, ସେମାନଙ୍କର ରିଭ୍ୟୁ କରାଯିବ ଏବଂ ବହୁତ ଜଲ୍ଦି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମର ଯେତିକି ବି ସହାୟତା ରାଶି ରହିଛି, ପୁରା ସେତିକି ସହାୟତା ରାଶି ଆପଣଙ୍କ ଆକାଉଣ୍ଟରେ ଆସିଯିବ। ସୁଭଦ୍ରା କିସ୍ତିକୁ ନେଇ ସରକାରଙ୍କ ବଡ଼ ଘୋଷଣା। ନିର୍ଦ୍ଧାରିତ ସମୟ ଅର୍ଥାତ୍ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ମହିଳାଙ୍କୁ ସୁଭଦ୍ରା କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ଅଧୀନରେ ମୋଟ 1.24 କୋଟି ମହିଳା ହିତାଧିକାରୀଙ୍କୁ 5000 ଟଙ୍କାର ତୃତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ରବିବାର ଦିନ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜମି ମାଲିକାନା କିମ୍ବା ଆୟକର ଦେବା କାରଣରୁ ଯୋଜନାରୁ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କ ଅଭିଯୋଗ ସମୀକ୍ଷା କରାଯାଉଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ କରାଯିବ। ଅଗଷ୍ଟ 9 ପୂର୍ବରୁ ଯୋଗ୍ୟ ବିବେଚିତ ହୋଇଥିବା ଲୋକଙ୍କୁ ପରବର୍ତ୍ତୀ କାର୍ଯ୍ୟସୂଚୀରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ କାର୍ଯ୍ୟସୂଚୀରେ ଯେଉଁମାନେ ଯୋଗ୍ୟ ମାନଦଣ୍ଡ ପୂରଣ ହେବେ, ସେମାନଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖରେ ଏକକାଳୀନ ଟଙ୍କା ପାଇବେ। ସେ ଆହୁରି ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ଶୂନ୍ୟ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା ଏବଂ 2.5 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ମହିଳାମାନେ ଏହି ଯୋଜନା ଅଧୀନରେ ଯୋଗ୍ୟ। ଆସନ୍ତା 9 ତାରିଖ ଅର୍ଥାତ୍ ରକ୍ଷାବନ୍ଧନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତରେ ଆସି ଜୟପୁରରୁ ସୁଭଦ୍ରା ଟଙ୍କାର, ମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। କୋଟିଆ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବେ। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9 କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ। ଉପମୁଖ୍ୟମନ୍ତ୍ରୀଙ୍କର ଏହି ସୂଚନା ପରେ ପୁଣି ଥରେ ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତ ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ବଡ଼ ଘୋଷଣା।
ଯେଉଁମାନଙ୍କର ବି ଏବେ ପର୍ଯ୍ୟନ୍ତ କୌଣସି ବି କିସ୍ତିର ଟଙ୍କା ଆସିନି, ସେମାନେ ନିଜର ବ୍ୟାଙ୍କକୁ ଯାଇକି ନିଜର ଡିବିଟି ଏନାବଲ୍ ହେଇଛି କି ନାହିଁ ଚେକ୍ କରନ୍ତୁ। ଏବଂ ଯେଉଁମାନଙ୍କୁ ଟଙ୍କା ଆସିଛି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଅଗଷ୍ଟ 9 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବ। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ କୌଣସି ବି କିସ୍ତିର ଟଙ୍କା ଆସିନି ଏବଂ ସେମାନେ ଯଦି ଯୋଗ୍ୟ ବୋଲି ବିବେଚନା ହେଉଛନ୍ତି, ଏବେ ଆମର 2 ଦିନ ଭିତରେ ସର୍ଭେ କରାଯିବ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାର ଯାହା ବି ଅପଡେଟ୍ ଆସିବ, ସେସବୁ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିନେବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।